ଆଜିଠୁ କଟକରେ ଆରମ୍ଭ ହେଉଛି ଲେଜେଣ୍ଡ ଲିଗ୍। କଟକରେ ଖେଳାଯିବାକୁ ଥିବା ଆଜିର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମଣିପାଲ ଟାଇଗର୍ସ ବନାମ ଭିଲୱାର କିଙ୍ଗସ୍। ଭିଲୱାରା କିଙ୍ଗସରେ ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀସନ୍ତ ଏବଂ ସେନ୍ ୱାଟସନଙ୍କ ପରି ଖେଳାଳି ଦେଖିବାକୁ ମିଳିବ। ସେହିପରି ମଣିପାଲ ଟାଇଗର୍ସରେ ହରଭଜନ ସିଂ, ବ୍ରେଟଲି, ମହମ୍ମଦ କୈଫ ଏବଂ ମୁରଲୀଧରନଙ୍କ ପରି ଖେଳାଳିଙ୍କୁ ମଧ୍ୟ ଦେଖିବାକୁ ମିଳିବ।
ସାରିଛନ୍ତି ଏବଂ ଇଏ ଦ୍ୱିତୀୟ ଟିମ୍ ଭାବରେ ମଣିପାଲ ଟାଇଗର୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କ ଟାଇଗର ମାନେ ଆସି ପହଞ୍ଚୁଛନ୍ତି।
ଗତକାଲିଠୁ ଦୁଇଟି ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି।
ଯେଉଁଥିର ନେତୃତ୍ୱ ନେଇଛନ୍ତି ହରଭଜନ ସିଂ। ବୋଲିଂର ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେହିପରି 27, 29 ତାରିଖରେ ମଧ୍ୟ ଖେଳାଯିବ ଆଉ ଦୁଇଟି ମ୍ୟାଚ୍।
ତାଙ୍କ ନାଁରେ ଯେତିକି ୱିକେଟ୍ ରହିଛି, ଯେଉଁ ଅବସରପ୍ରାପ୍ତ ଯେଉଁ କ୍ରିକେଟ ପ୍ଲେୟାର ମାନେ ରହିଛନ୍ତି, ସେମାନଙ୍କ ଇନିଂସର ନେତୃତ୍ୱ ନେଇଛନ୍ତି ଏବଂ ଇରଫାନ ପଠାନ ରହିଛନ୍ତି, ୟୁସୁଫ ପଠାନ ରହିଛନ୍ତି, ବି ନ ରୁହେ ସେ ପ୍ରତି ଲିଟଲ ଟାଇଗର ନିଶ୍ଚିତ ଭାବରେ ଏବଂ ତାଙ୍କୁ ମଧ୍ୟ ସାରିଛନ୍ତି।
27ରେ ଭିଲୱାରା କିଙ୍ଗସ୍ ବନାମ ଗୁଜରାଟ ଜାଏଣ୍ଟସ୍ ହେବ ଏବଂ ସେହିପରି 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ ଏବଂ ମଣିପାଲ ଟାଇଗର୍ସ ମଧ୍ୟରେ ମ୍ୟାଚ୍ ହେବ। ତେବେ ପିଚ୍, ଆଉଟଫିଲ୍ଡ ଠାରୁ ଗ୍ୟାଲେରୀ, ଲାଇଟ୍, ପ୍ରେସ୍ ବକ୍ସ, କ୍ଲବ୍ ହାଉସ୍ର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ସରିଛି।
ଏବଂ ଇଏ ଦ୍ୱିତୀୟ ଟିମ୍ ଭାବରେ ମଣିପାଲ ଟାଇଗର୍ସ ଯେଉଁମାନେ ରହିଛନ୍ତି, ସେମାନେ ଟାଇଗର ମାନେ ଆସି ପହଞ୍ଚୁଛନ୍ତି।
ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ 40 ସେକ୍ସନ ଫୋର୍ସ ମଧ୍ୟ ମୁତୟନ ରହିବେ।
ଯେଉଁଥିର ନେତୃତ୍ୱ ନେଇଛନ୍ତି ହରଭଜନ ସିଂ।
ଅତିରିକ୍ତ ଡିସିପି, ଏସ୍ପିଙ୍କ ର୍ୟାଙ୍କର ପୋଲିସ ଅଧିକାରୀ ମଧ୍ୟ ସୁରକ୍ଷା ପାଇଁ ମୁତୟନ ରହିବେ।
ବୋଲିଂର ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ନାଁରେ ଯେତିକି।
ତେବେ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇ ସାରିଥିବା ମହାରଥୀଙ୍କୁ ନେଇ ଏହି ଲିଜେଣ୍ଡସ୍ ଲିଗ୍ ମ୍ୟାଚ୍ ଚାଲିଛି। ଦ୍ୱିତୀୟ ସଂସ୍କରଣରେ ନୂଆ ଫର୍ମାଟରେ ହେଉଛି ଏହି ମ୍ୟାଚ୍। ବିଭିନ୍ନ ଦେଶର କ୍ରିକେଟରମାନଙ୍କୁ ଚାରୋଟି ଟିମ୍ରେ ଭାଗ କରାଯାଇଛି। ଅକ୍ଟୋବର 5 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍।
नहीं, बहुत मज़ा आ रहा है, बहुत बढ़िया है और लेजेंड लीग क्रिकेट ने मौका दिया है रिटायर्ड प्लेयर्स को एक प्लेटफॉर्म में आने का। तो सब पुराने जो राइवल्स रहे हैं वो दोबारा से मिल रहे हैं, दोबारा से बहुत कंपेटिटिवनेस क्रिकेट चल रही है। तो I think this is something definitely the best. मुझे लग रहा है ये लीग अब यहाँ से सिर्फ ग्रो करेगा, बड़ा होगा, क्योंकि जैसे बड़े बड़े क्रिकेटर्स मुरलीधरन, साइडबॉटम, VRV Singh, Harbhajan Singh, Mohammad Kaif सब यहाँ पे हैं। तो डेफिनेटली ये बहुत बड़ा होने वाला है आने वाले समय में।
देखिए, बहुत बढ़िया लग रहा है। जैसे सोढी पाजी ने बोला, देखिए दोबारा से खेलने का मौका मिल रहा है और कॉम्पिटिटिव क्रिकेट हो रही है, तो काफ़ी मज़ा आ रहा है लेजेंड्स के साथ खेलने में और दूर बाकी देशों से भी आए हैं, काफ़ी मज़ा आ रहा है उनके साथ एक टीम में जुड़कर भी। तो definitely so it's very good. देखिए, कटक से हमेशा डोमेस्टिक क्रिकेट बहुत खेले हैं यहाँ पर, रणजी ट्रॉफी के मैचेस, दिलीप ट्रॉफी के मैचेस, तो दोबारा से यहाँ पर आके मज़ा आ रहा है और बहुत टाइम बाद आए हैं और कल मैच होगा तो डेफिनेटली पूरी तैयारी से उतरेंगे।
It's very good because it's something different because we retired and we are playing.